ବାଜି ରାଉତ ଆମ ଦେଶର ସ୍ୱାଧୀନତା ସଂଗ୍ରାମର ଜଣେ କନିଷ୍ଠତମ ଶହୀଦ। ତାଙ୍କର ସେହି ତ୍ୟାଗ, ଆଦର୍ଶକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବିଣୀ ମାଳତୀ ଚୌଧୁରୀଙ୍କ ଉଦ୍ୟମରେ 1946 ମସିହାରେ ବାଜିରାଉତ ଛାତ୍ରାବାସ ସ୍ଥାପିତ ହୋଇଥିଲା। ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା କଲେଜ ଛକଠାରୁ ପ୍ରାୟ 150 ମିଟର ଏବଂ ହାଟ ଛକଠାରୁ 30 ମିଟର ଦୂରରେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ଅନୁଷ୍ଠାନ ଅନୁଗୋଳ ଜିଲ୍ଲା ତଥା ରାଜ୍ୟର ଏକ ସୁନାମଧନ୍ୟ ଅନୁଷ୍ଠାନ ଭାବେ ବିବେଚିତ ହୋଇଆସିଛି। ବାଜିରାଉତ ଛାତ୍ରାବାସ ସମ୍ମୁଖରେ ଥିବା କଳାଭବନଠାରେ 1948 ମସିହାରେ ବାଜି ପାଠାଗାର ସ୍ଥାପିତ ହୋଇ ପ୍ରତ୍ୟହ ସନ୍ଧ୍ୟା 5 ଘଟିକାରୁ 7 ଘଟିକା ପର୍ଯ୍ୟନ୍ତ ପୁସ୍ତକ ପ୍ରେମୀ ଭାଇ ଭଉଣୀଙ୍କୁ ପୁସ୍ତକ ପଠନର ସୁଯୋଗ ଦେଇ ଆସିଛି। ବିଭିନ୍ନ ପାଠଚକ୍ରର ଆୟୋଜନ କରି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଚାଲିଛି। ଏ ପରିପ୍ରେକ୍ଷୀରେ ବାଜି ପାଠାଗାର ସମ୍ପର୍କରେ ବାଜିରାଉତ ଛାତ୍ରାବାସର ମୁଖ୍ୟ ଉପଦେଷ୍ଟା ତଥା ସମାଜସେବୀ କୃଷ୍ଣା ମହାନ୍ତି, ପାଠାଗାର ତତ୍ତ୍ୱାବଧାରକ ରଞ୍ଜିତ ଦେହୁରୀ ଏବଂ ପାଠାଗାରକୁ ଆସୁଥିବା ପାଠକ ପାଠିକାଙ୍କ ମତାମତକୁ ନେଇ ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ।
ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ବାଜି ରାଉତକୁ କନିଷ୍ଠତମ ଶହୀଦ ଭାବରେ ଆମେ ଗଣୁ। ତାଙ୍କର ସ୍ମୃତି ରକ୍ଷା ପାଇଁ 1946 ମସିହାରେ ମାଳତୀ ଦେବୀ ଏଇ ବାଜି ରାଉତର ସ୍ମୃତି ରକ୍ଷା କରିବାକୁ ଏଇ ଅନୁଷ୍ଠାନ ବାଜିରାଉତ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ। ବାଜି ରାଉତର ନାଁ ସବୁଥିରେ ଯେପରି ରହିବ ଲିପିବଦ୍ଧ ହେଇକିରି, ପିଲାମାନେ ତାକୁ ମନେ ରଖିବେ, ସେଥିପାଇଁ ବାଜି ନାଁରେ ପାଠାଗାର ମଧ୍ୟ 1948 ମସିହାରେ ଆରମ୍ଭ ହେଇଥିଲା ବାଜିରାଉତ ଛାତ୍ରାବାସରେ। ଏଥିରେ ପିଲାମାନେ ବିଭିନ୍ନ ବହି ପଢ଼ିପାରିବେ, କାହିଁକିନା ପାଠାଗାର ହେଉଛି ଜ୍ଞାନର ଆକର, ଯେଉଁଠି ପିଲାମାନେ ବସିବେ, ପଢ଼ିବେ ପତ୍ର ପତ୍ରିକା, ବିଭିନ୍ନ ବହି। ତେଣୁ ପାଠାଗାରଟି ପ୍ରତିଷ୍ଠା ହେଇଥିଲା। ସେ ପାଠାଗାର ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସ୍ଥିର ହେଇଛି, ସେଠି ଯାଇ ବସନ୍ତି, ପଢ଼ନ୍ତି। ବାହାର ଲୋକ ମଧ୍ୟ ସେଇ ସମୟ ଭିତରେ ଆସି ପଢ଼ିପାରିବେ। ଛୁଟି ଦିନରେ ମଧ୍ୟ ତାକୁ ଯାଇ ବ୍ୟବହାର କରିପାରିବେ ପିଲାମାନେ। ଯେ କେହି ବି ସେ ପାଠାଗାରକୁ ଆସିପାରିବେ, ତାର ମେମ୍ବର ହେଇପାରିବେ ଏବଂ ସେଠୁ ବହି ନେଇ ପଢ଼ି ଫେରସ୍ତ ଦେବେ। ଯେମିତି ବି ସବୁ ପାଠାଗାରରେ ରହିଥାଏ ନିୟମ, ସେଇ ନିୟମରେ ପାଠାଗାରଟି ଚାଲୁଛି ଏବଂ ତାକୁ ଆମେ ଧୀରେ ଧୀରେ ଆହୁରି ଅଧିକ କେମିତି ସେ ଆଦୃତ ହେବ ସମସ୍ତଙ୍କ ଦ୍ୱାରା, ସେଇ ଉଦ୍ୟମ ମଧ୍ୟ କରୁଛୁ। ସେଥିରେ ବହୁତ ବହି ଅଛି, 2000 ଉପରେ ବହି ଅଛି, ଆଉ ବିଭିନ୍ନ ଭାଷାରେ ମଧ୍ୟ, ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ ଏପରି ଚାରୋଟି ଭାଷାରେ ବହି ଅଛି। ସଂସ୍କୃତ ବହି ମଧ୍ୟ ଅଛି, ଆଉ ପତ୍ର ପତ୍ରିକା ମଧ୍ୟ ରହିଛି।
ମୋ ନାଁ ଲିପିକା ମହାପାତ୍ର। ମୁଁ ବାଜିରାଉତ ଛାତ୍ରାବାସ ସହିତ ଅନେକ ବର୍ଷ ହେଲା ଜଡ଼ିତ। ଏବେ ବାଜିରାଉତ ଛାତ୍ରାବାସର ଯେଉଁ ନୂତନ ପ୍ରୟାସ ହେଇଛି ଆମର ବାଜି ପାଠାଗାର ତିଆରି କରିବାରେ, ଏଇଟା ନିଶ୍ଚିତ ଏକ ଭଲ ପ୍ରୟାସ। ୟା ଦ୍ୱାରା ଗୋଟେ ଛୋଟିଆ ପରିସର ଭିତରେ ଅନେକ ପୁସ୍ତକ, ମୁଁ କହିବି ସାରା ପୃଥିବୀର ଲେଖକମାନଙ୍କର ପୁସ୍ତକ ଏଠି ଆଭେଲେବୁଲ୍ ଅଛି। ଆଉ ଏଠି ପାଠାଗାରର ମହତ୍ତ୍ୱ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ପାଠାଗାର ଖାଲି ଜ୍ଞାନ ବର୍ଦ୍ଧନ କରେନି। ପାଠାଗାର ଦ୍ୱାରା ଆମର ନୈତିକ ଉନ୍ନତି ବି ହୁଏ, ମାନସିକ ସ୍ତରରେ ଆମେ ସୁସ୍ଥ ରହୁ ଏବଂ ଆମର ଯେଉଁ ନିଷ୍ପତ୍ତି ନେବାର କ୍ଷମତାକୁ ଆମେ ପାଠାଗାର ଆମକୁ ବଢ଼େଇ ଦିଏ ବହି ପଢ଼ିବା ଦ୍ୱାରା। ତେଣୁ ପାଠାଗାରର ମହତ୍ତ୍ୱ ସବୁଦିନେ ରହିଛି ଆଉ ରହିଥିବ।
ମୋ ନାଁ ଶ୍ରୀ ଶଶାଙ୍କ ଶେଖର ବାରିକ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଦୀର୍ଘ 8-9 ମାସ ହେଲା ମୁଁ ଏଠାକୁ ନିୟମିତ ଭାବରେ 5ଟାରୁ 7ଟା ପର୍ଯ୍ୟନ୍ତ ଆସି ବିଭିନ୍ନ ପ୍ରକାର ବହି ଲାଇବ୍ରେରୀରେ ପଢ଼ୁଛି ଏବଂ ଏହାଦ୍ୱାରା ସମ୍ୟକ ଜ୍ଞାନ ବି ଆହରଣ କରୁଛି। ଏହି ପାଠାଗାରରେ ବହୁତ ଗୁଡ଼ିଏ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବହି ସବୁ ଗାନ୍ଧୀଙ୍କ ବିଷୟରେ ଏବଂ ବିବେକାନନ୍ଦଙ୍କ ବିଷୟରେ, ଅରବିନ୍ଦଙ୍କ ବିଷୟରେ, କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଏବଂ ଅନ୍ୟାନ୍ୟ ବହୁତ ଭଲ ରାଇଟରଙ୍କର ବହି ଏଠାରେ ଉପଲବ୍ଧି ଏବଂ ଅନ୍ୟମାନେ ଏଠାରେ ଆସି ଏହାର ସୁଯୋଗ ନେଲେ ବହୁତ ତାଙ୍କର ଜ୍ଞାନର ପରିସୀମା ବୃଦ୍ଧି ହେବ।
ମୁଁ ରଞ୍ଜିତ ଦେହୁରୀ, ଏ ବାଜି ପାଠାଗାରର ଦାୟିତ୍ୱରେ ଅଛି। ଆଜି ଆମର ଏଇ ଯେଉଁ ବାଜି ପାଠାଗାରଟି ଅଛି, ବିଗତ ହେଉଛି ଜୁନ୍ ମାସରୁ ଏହାର ଦାୟିତ୍ୱ ମୁଁ ନେଇଛି ଏବଂ ଏଠି ପିଲାମାନେ ଆସି ପାଠ ପଢ଼ୁଛନ୍ତି। ଏଥିରେ ପ୍ରାୟ ଡେଲି ଆମେ ପ୍ରତି କ୍ଲାସ୍ରୁ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଘଣ୍ଟାଟେ ଲେଖାଏଁ ସେମାନେ ଆସି ପଢ଼ୁଛନ୍ତି, ପ୍ରତି କ୍ଲାସ୍ରୁ 10ରୁ 15 ଜଣ। ଏବଂ ବାରିକ ବାବୁ ଏବଂ ଏଠିକାର ଜନସାଧାରଣ ଯେଉଁମାନେ ଆସିକି ପଢ଼ିବାକୁ ଇଚ୍ଛୁକ ପ୍ରାପ୍ତ କରୁଛନ୍ତି। ଏଥିରେ 2900ରୁ ଉର୍ଦ୍ଧ୍ୱ ବହି ଅଛି ଏବଂ ଏହା ସେମାନେ ପଢ଼ିପାରିବେ ଏବଂ ବିଭିନ୍ନ ପ୍ରକାରର ବହି ଏଥିରେ ଅଛି। ଉପନ୍ୟାସ ଏବଂ ଗଦ୍ୟ, ପଦ୍ୟ, ଠାକୁରଙ୍କ ବହି, ବିଜ୍ଞାନ ବହି, ସ୍ୱାସ୍ଥ୍ୟ, ଧର୍ମ ଏବଂ ଇଂଲିଶ ବହି, ଏହି ପ୍ରକାର ବହିମାନ ସବୁ ରହିଅଛି।